ରିଏଲି ସତ କଥା କହୁଛି, ମାନେ 3:30ରୁ 5:30, ମାନେ କଣ୍ଟାକ୍ଟ ତ ମନରେ ଆସୁନଥିଲା, କେମିତି କ'ଣ କଲେ କେମିତି କ'ଣ ହବ ଟ୍ରାଞ୍ଜାକ୍ସନ୍, କପଡ଼ା ପତ୍ର ଖୋଲା କପଡ଼ାଟା ଦେଖାଉଛି। ମାନେ ବହୁତ ଦିନ ମୁଁ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ଏଇଥିପାଇଁ କରେନି, କ'ଣ ପାଇଁ ନା ଭାଇ କପଡ଼ା ପତ୍ର ବହୁତ ପୁରା ଅସନା ହେଇ ପଡ଼ୁଛି। ମାନେ ଦେଖ, ଯାହା ତିନିଟା ପେଟିରେ ଥିଲା, ପୁଣି ଗୋଟେ ଲଗେଜ୍ ଅଛି ମୋର ଭିତରେ।
ଏ ଆଇ, ଦେଉ ବାପା ଆଲେ।
ତ hi guys, good morning to all, this is me Ganesh, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ତ I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ରେ ଥିବେ। ତ ଫାଇନାଲି ବହୁତ ଦିନ ପରେ, ମାନେ 4-5 ଦିନ ପରେ ମୁଁ ଆଜି ଭିଡ଼ିଓ ସୁଟ୍ କରୁଛି, କାହିଁକି ନା ସସ୍ପେନ୍ସ ଭିଡ଼ିଓ ତ ସମସ୍ତେ ଦେଖିଲ। ତ ଯେମିତି ଭାବରେ ମୁଁ ଭାବିଲି ମାନେ କରିବି ବୋଲି ଟ୍ରାଏ କରିଛି ସେମିତି କରିବା ପାଇଁ, ଯାହାକି ସେ ଭିଡ଼ିଓ ଯେଉଁମାନେ ଦେଖିଥିବେ ତ ସେମାନେ କ୍ଲିୟରଲି ବୁଝି ଯାଇଥିବେ ଯେ ସେଟାରେ କେମିତି କ'ଣ ଥିଲା। ଆଉ ଦେଖିପାରୁଥିବ, ଭିଡ଼ିଓ ସୁଟ୍ କରୁଛି, ଟାଇମ୍ ଏବେ ହେଲା 5:40। ଆଉ ଜଷ୍ଟ ମୁଁ ଲେଟ୍ ନାଇଟ୍ରେ ଟିକେ ଭିଡ଼ିଓ ସୁଟ୍ କଲି। ତ ଏବେ ମୋର ଚାଲିଛି ପ୍ରେମ କବାଡ଼ି ନ୍ୟୁ ଟ୍ରେଣ୍ଡିଂ ସଙ୍ଗ। ତ ପ୍ରେମ କବାଡ଼ି, ଜଷ୍ଟ ଗୋଟେ ସେକେଣ୍ଡ।
ରଖିଛୁ ଆମେ ଖବର, ଝିଅକୁ ଏବେ 17। ରଖିଛୁ ଆମେ ଖବର, ଝିଅକୁ ଏବେ 17। ଧାଡ଼ି ଦେଖି ଯିବ ମାଡ଼ି ମାଡ଼ି ମାଡ଼ି। ଖେଳ ହବ ଖେଳ ପ୍ରେମ କବାଡି, କବାଡି କବାଡି ପ୍ରେମ କବାଡି।
ମେଡ଼ିକାଲରେ ମୁଁ 2-3 ଦିନ କାଳ ଥିଲି। ସେଇଟା ଦେଖ, ସେଇଟା ସାର୍ଟିଫିକେଟ୍, ଗଣେଶ ନାୟକ, ଏ ଫୋନ୍ ନମ୍ବର ଦେଖାଯାଉଛି ନା? ତ ଗଣେଶ ନାୟକ ଦେଖିପାରୁଥିବ, ଡୁକ୍ଲେ ହସ୍ପିଟାଲ। ଅଛି ହେୟାର ଡ୍ରାଇ, ତାପରେ ଟାୱଲ ଫାୱଲ ଏକ୍ସେଟ୍ରା।
ଗୋଲାପ ଫୁଲ ଦୁଇଟା ଷ୍ଟାଣ୍ଡ, ତାପରେ ସେଠି ଗୋଟେ ଫୋନ୍ ଚାଲିଛି। ଆକ୍ଚୁଆଲି ମୁଁ ଆଇଫୋନ୍ରେ ସୁଟ୍ କରେ, ତ ଏଟା କେବଳ ଲଗେଇଛି ମାନେ କେବଳ ସାଉଣ୍ଡ ଶୁଣିବା ପାଇଁ। ଆଉ ଜେବିଏଲ୍ଟା ଅଛି, ଜେବିଏଲ୍ ଆକ୍ଚୁଆଲି ଚାର୍ଜ ସରିଗଲା। ମାନେ ସିଚୁଏସନ୍ଟା ଅଲଗା ଟାଇପ୍ର ପୁରା। ଏଥିରେ କ୍ୟାମେରା ପୁରା କେରା କେରା ଆସି ଭଗବାନ ଛେ। ତ ଦେଖିପାରିଲ କେମିତି ଭାଇ।
ରଖିଛୁ ଆମେ ଖପର, ଝିଅକୁ ଏବେ 17। ରଖିଛୁ ଆମେ ଖପର, ଝିଅକୁ ଏବେ 17। ଧାଡ଼ି ଦେଖି ଯିବ ମାଡ଼ି ମାଡ଼ି ମାଡ଼ି। ଖେଳ ହବ ଖେଳ ପ୍ରେମ କବାଡି, ବାଡି କବାଡି ପ୍ରେମ କବାଡି। ଖେଳ ହବ ଖେଳ ହବ ପ୍ରେମ କବାଡି।
ତ ଦେଖିପାରିଲ ଏମିତି ଥିଲା। ତାପରେ ଆମ ଲାଇଟ୍ ଆମେ ଏଗୁଡ଼ା ଗୁଟା ଗୁଟି କରିବା, ତାପରେ ଆମେ ଦେଖିବା କ'ଣ ହେଉଛି। ଆଉ ଫାଇନାଲି ଗାଇସ୍ ଦେଖି 12ଟାରେ ଉଠି ଆସି ଷ୍ଟାଫ୍ ଖାଇବା ବନେଇଲି। ପୁଣି ଅର୍ଡ଼ର ଥିଲା, କେତେ କ'ଣ ଅର୍ଡ଼ର, ମାନେ ଭାଇ ପୁରା ମଥା ପୁରା ବେଜାରିଆ ଲାଗେ। ତ ଦେଖେଇ ଦଉଛି କ'ଣ କରୁଛି। ଏଇଟା ହେଉଛି ଶାକୁତି, ଶାକୁତି ବନାନା ଚାଲିଛି। ଯେଉଁମାନେ ଗୋଆରେ ଥିବେ ଶାକୁତି, ସେମାନେ ଜାଣିଥିବେ ଯେ ଶାକୁତି କ'ଣ କ'ଣ। ତ ଶାକୁତି ଗୋଟେ ମସଲା, ମାନେ ଗ୍ରେଭି ଟାଇପ୍ର। ଆକ୍ଚୁଆଲି ଗୋଆ ଖାଇବା ଏଇଟା। ତ ସେଇଟା ପ୍ରିପାରେସନ୍ ଚାଲିଛି, କାହିଁକିନା ଆମ ପାଖରେ ମସଲା ସରିଯାଇଛି, ତ ସେଇଟା ବନଉଛି। ଆଉ ତ ଏମିତି କାମ ଚାଲିଛି। ଆଉ କ'ଣ କହିବି, ଟାଇମ୍ ନାହିଁ ଭିଡ଼ିଓ ସୁଟ୍ କରିବାକୁ ୟାର, ମାଥା ଖରାପ ହେଇଗଲାଣି। ଆକ୍ଚୁଆଲି ନଡ଼ିଆଟାକୁ ଭାଜୁଛି ହେଲା, ମାନେ ଏଟା ହେଉଛି କେବଳ ରୋଷ୍ଟ ହବ, ମାନେ ହାଲକା ତେଲ ଦେଇ ହଳଦୀ ଦେଇ ରୋଷ୍ଟ ହବ। ସରି, ନଡ଼ିଆଟା ଲାଗି କଢ଼ାରେ କରୁଛି ନା, ଫ୍ରାଇଟା କରୁଛି ନା, ତ ଲାଗିବ। ତ ଚାଲ, ଏପଟେ ବହୁତ ବି ଟାଇମ୍ ହେଲାନି, ମୋତେ ପୁଣି 5ଟା ବେଳକୁ ରୁମ୍ ଯିବାର ଅଛି। ତ ଦେଖି 5ଟା ବେଳକୁ ଆମେ ମିଶିକି କଥା ହେବା। ଆଉ ଏବେ ରଖିବା, ଆମ ପାଖରେ ବହୁତ ଟାଇମ୍ ନାହିଁ ଭାଇ, ପ୍ଲିଜ୍। ତ ଗାଇସ୍, ହଉ ହଉ ଟାଇମ୍ ବହୁତ ହେଇଗଲା। ମାନେ ଏପଟରେ ମୋତେ କହିବାକୁ ଗଲେ 5ଟା 40 ହେଲାନି, 6ଟା ହେବାକୁ ଗଲାଣି। ଦେଖିପାରୁଥିବ କ୍ଲାଇମେକ୍ସ କେମିତି ଅଛି। ଆଉ ଏପଟରେ ମାମୁଁ ଗାର୍ଲିକ୍ ଚପ୍ କରୁଛନ୍ତି। ଆଉ ମୋର ତ କାମ ଏବେ ସରିଲା ପୁରା।
ଫିନିଶ୍, ମାନେ ପୁରା କ୍ଲୋଜିଂ କରିଦେଇଛି। ତାପରେ ଏବେ ମୁଁ ଯିବି ରୁମ୍। ଆଉ ଦେଖିପାରୁଥିବ କିଚେନ୍ର ହାଲତ କେମିତି, ପୁରା କ୍ଲିନ୍ କରିଦେଇଛି। ତାପରେ ଏବେ ବି ମୋ ରେଷ୍ଟ ଟାଇମ୍, ତ ଏବେ ରୁମ୍ ଯିବି। ତ ଚାଲ, ଆମ ଲୋକେସନକୁ ଯାଇକି ଆମେ କଥା ହେବା କ'ଣ ନାହିଁ କ'ଣ। ତ ଗାଇସ୍, ଫାଇନାଲି ସେକେଣ୍ଡ ଲୋକେସନରେ ପହଞ୍ଚିଗଲି ମୁଁ। ଆଉ ଦେଖିପାରୁଥିବେ, ଆମ ସେକେଣ୍ଡ ଲୋକେସନ୍ ହେଲା ଏଇଟା, ମାନେ ଆର୍ଟ ଚାମ୍ବର। ଏଇଟା ହେଲା ରୋଡ଼, ଏଇ ପଟରେ ସବୁ ଜଗା ଭାଇ ଫଗା ଭାଇ ରହୁଛନ୍ତି ସବୁ ଏଇ ଲାଇନ୍ରେ। ଆଉ ତ ଏଇଟା ହେଲା ସେକେଣ୍ଡ ଚାମ୍ବର, କାହିଁକିନା ଏଇଠି ନେଟୱାର୍କ କନେକ୍ସନଟା ବରାବର ରୁହେ, ମାନେ ନେଟ୍ ଭଲ ପାଏ। ଆଉ ସାଇଡ଼୍ରେ ବି ମୋ ରୁମ୍, ଏଇଠି ଫାଙ୍କା ରୁହେ, ବେଶୀ କ୍ରାଉଡ଼ ନଥାଏ। ଏଇଟା ହେଉଛି ହାଇ ରୋଡ଼, ଟିକେ ଗାଡ଼ି ଫାଡ଼ି ଯିବା ଆସିବା କରେ, ହେଲେ ଏଇଟା ହେଉଛି ଆମ ରୋଡ଼, ମାନେ ଆମ ରୁମ୍ ସାଇଡ଼୍ଟା। ତ ଏପଟରେ ଗାଡ଼ି ଫାଡ଼ି ଟିକେ କମ୍ ଆସେ। ଆଉ ତ ଫାଇନାଲି ଦେଖିପାରିଲ, ମାନେ ମର୍ଣ୍ଣିଂରେ ଏତେ କ'ଣ ମାନେ ଭିଡ଼ିଓ ସୁଟ୍ ଚାଲିଥିଲା, ଟ୍ରାଞ୍ଜାକ୍ସନ୍ ଭିଡ଼ିଓ, ନୂଆ ଭିଡ଼ିଓ, ମାନେ ନୂଆ ଟ୍ରେଣ୍ଡିଂ ସଙ୍ଗ ଯେଉଁଟା ଥିଲା କବାଡ଼ି କବାଡ଼ି। ସେମିତି ତ ମୋ ପାଖରେ କେହି ନାହିଁ, ଯାହା କରୁଛି ମୁଁ ଏକା କରୁଛି। ଆଉ କ'ଣ କହିବି, ଏମିତି ଥିଲା ଆଜିର ଭିଡ଼ିଓ। ଆଉ ବହୁତ ଭଲ ପାଇବା ଦେଲ। ମାର ଯେଉଁ ସସ୍ପେନ୍ସ ଭିଡ଼ିଓଟା ଥିଲା, ଫାର୍ଷ୍ଟ ଟାଇମ୍ ସେ ଭିଡ଼ିଓରେ 4 ପଏଣ୍ଟ କେତେ କେ ଭ୍ୟୁ ଗଲା। ତ ଆଶା କରୁଛି ଏମିତି ଆଉ କିଛି ନୂଆ କଣ୍ଟେଣ୍ଟ ଭିଡ଼ିଓ ଆଣିବି, ଯାହାକି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ବି ଦେଖି ବହୁତ ଏନ୍ଜୟ କରିବେ। ତ thank you so much to all, love you, bye bye, take care. ଆଉ ଆଶା କରୁଛି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବି।